ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଏବେ ଯେତେ ଜୋର ଶୀତ ହେଉଛି ସମସ୍ତେ ଜାଣିଥିବେ, ଶୀତରେ ସକାଳୁ ସକାଳୁ ଉଠି କାମ କରିବା କି କଷ୍ଟ। ଆଜି ହେଉଛି ଆମର ଶ୍ରାଦ୍ଧ। ଆମେ ପୁରା ସକାଳୁ ଉଠି ସାରିଲୁଣି ସମସ୍ତେ, ପୂଜାପୂଜି ପ୍ରିପାରେସନ୍ରେ ପୁରା ରେଡ଼ି। ବହୁତ ସାରା କାମ ରହୁଛି, ଯେଉଁଥିପାଇଁ କି କେହି ନଥିବାରୁ ଆମେ କିଛି ସୁଟ୍ ବି କରିପାରୁନୁ। ତ ଏମିତିରେ କଣ୍ଟିନ୍ୟୁଅସଲି 3-4 ଦିନ ହେଲା ଆମର କାମ ଚାଲିଛି। ଗୁରୁବାର ହେଲା, ଶୁକ୍ରବାର ଯଜ୍ଞ ହେଲା, ପୁଣି ତାପରେ ଏବେ ଆଜି ଆମର ଶ୍ରାଦ୍ଧ ଅଛି। ତ କଣ୍ଟିନ୍ୟୁଅସଲି କାମ ଚାଲିଛି, ପୁରା ଫ୍ରି ଆଉ ଆମେ ନାହୁଁ। ଚାଲନ୍ତୁ ଦେଖିବା ଆଜି ପୁରା ଦିନ କେମିତି କଟୁଛି। ଏବେ ପଳେଇଛି ବୁଲିବାକୁ ସକାଳୁ ସକାଳୁ ଉଠିକି। ଘରର ଲକ୍ଷ୍ମୀ ଉଠି ସକାଳୁ କ'ଣ କରୁଛନ୍ତି ରୋଷେଇ ଘରେ? ଯିଏ ଭାବୁଥିବ ଗୋଟେ ଆସିକି ରୋଷେଇ ଘରେ ରୋଷେଇ ଫୋଷେଇ କରୁଛନ୍ତି। ପିକନିକ୍ ଯିବେ ବୋଲି ବାହାରିଛନ୍ତି, କ'ଣ ତେଲ ତରଳଉଛନ୍ତି। ଗାଧେଇ ସାରିକି ମୁଣ୍ଡରେ ଚୁଟିରେ ତେଲ ଲଗାଇ।
ଆରେ ଭୁଲି ଯାଇଥିଲି।
ତେଲ ଲଗେଇବା କ'ଣ ଦରକାର? ଥାଉ ସଫା ଚୁଟି।
ନା, ମୁଣ୍ଡଟା ଚୁଟିଟା ଉଡୁଛି।
ଉଡ଼ୁଛି। ପୁଅ ପିଲାଙ୍କର କ'ଣ ମୁଁ ବୁଝିପାରେନି। ମୁଣ୍ଡ ସଫା କରି ଗାଧେଇବେ, ଆସିବେ ତେଲ ମାରିବେ ଚୁଟିରେ, ଲାଭ କ'ଣ? ସଫା କାହିଁ କର? ସାଜ ବାଜ୍ୟ ହେଇକି ପିକନିକ୍ ବାହାରି ପଡ଼ିଲେ। ଦେଖି ଏପଟ ଟିକେ ଅନେଇଲ। ହି ହି ହି। ଆଉ ଆମେ ଟିକେ ଯିବା, ଫୁଲ ନେଇ ଆସିବା। ଓ ସକାଳୁ ସକାଳୁ ଟିକେ ଖରା, କୁହୁଡ଼ିକୁ ଖରା, କୁହୁଡ଼ି କିଏ ଦେଖିନଥିବେ ଦେଖ। ଏତେ ଶୀତ ହେଉଛି ଗାଁରେ, ମୁଣ୍ଡ ଖରାପ ଶୀତ। ଫୁଲ ଟିକେ ତୋଳିବା, କ'ଣ ଚମ୍ପା ଫୁଲ, ମାନେ କଢ଼ ଫଢ଼ ଗୁଡ଼ାକ ତାକୁ ପାରିବା ବହୁତ କଷ୍ଟ। ଟଗର ତରାଟ ଫୁଲ କେଉଁଠି ମୁଁ ଚଢ଼ିଛି ଦେଖ ଛାତ ଉପରେ। ରୂପାଲି ଆସ। এবି এবି।
ଅନ୍ତରେ ଶୁଚି ପାପ ଅହଂ ପାପ କର୍ମାହଂ ପାପ ତ୍ୱାଂ ପାପ ସମ୍ଭବ ତ୍ରାହି ମାଂ ପୁଣ୍ଡରୀକାକ୍ଷ। ସର୍ବପାପ ହରୋ ହରି, ସର୍ବକ୍ଲେଶ ହରୋ ହରି, ସର୍ବଦୁଃଖ ହରୋ ହରି। ବଟୁମନ୍ତ୍ରୈଷ ବ୍ରହ୍ମା ଋଷି ଗାୟତ୍ରୀ ଛନ୍ଦ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦେବତା ମମ ଯଜମାନୈଷ ପୁତ୍ର ନାଗେଶ ପୁତ୍ର ଶ୍ରୀଧର ଦାସୋହଂ ଧର୍ମପତ୍ନ୍ୟାଂ ବାସନ୍ତୀ ଦାସୟାଂ ବଟୁଧାରଣ ବିନିଯୋଗ। ଓಂ ହ୍ରୀଂ ଶ୍ରୀଂ କ୍ଳୀଂ ବଂ ବଟୁକେଶରାୟ ନମଃ। ଓಂ ଅତସୀ କୁସୁମ ଶ୍ୟାମ ପଦ୍ମାଖ୍ୟଂ ପୀତବାଚ ଚ କଦମ୍ବ ମାଳିନଂ କୃଷ୍ଣ।
ଏଠି ଆମର ଶ୍ରାଦ୍ଧ ଚାଲିଛି। ଶ୍ରାଦ୍ଧ ପିଣ୍ଡଦାନ ହେଉଛି ଜେଜେ ଶ୍ୱଶୁରଙ୍କର।
ଶ୍ରେୟଶ୍ଚତେ ଲକ୍ଷ୍ମୀ ତଙ୍ଗରାତ୍ର ପାରୁଷ ଧନ ଧନ୍ୟ ବିଧିମାୟୁ ଯଶସ୍ତ୍ରିୟ ଦୁର୍ଗା ମହାଲକ୍ଷ୍ମୀ ପ୍ରଶ୍ଚତେ ଐଶଲାକ୍ଷ୍ମୀ ଭବ ସାବିତ୍ରୀ ସମାନ ଭବ। ଓಂ ସ୍ୱସ୍ତି ପୁଣ୍ୟାହଂ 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 ଏବମସ୍ତୁ ବିଘାତ ପୁଣ୍ୟାହଂ ଏବମସ୍ତୁ ବିଜ୍ଞାନତା ମୁଚ୍ୟତା। ଗୋବ୍ରାହ୍ମଣେଭ୍ୟଃ ସୁଖଂ ଭବନ୍ତୁ, ରାଜ୍ୟଂ ପ୍ରଦାନ ଶାନ୍ତିର ଭବନ୍ତୁ। ପୁତ୍ର ନାଗେଶ ପୁତ୍ର ଶ୍ରୀମତ ସୀମା ସିଦ୍ଧର ଦାସୋହଂ ପିତୃ ପିତୃ ଜନବସ୍ୟାୟ ଧୀମହି ତୁଭ୍ୟମହଂ ସମ୍ପ୍ରପଦେତ। ଓಂ ହ୍ରୀଂ ଶ୍ରୀଂ କ୍ଳୀଂ ବଂ ବଟୁକେଶରାୟ ନମଃ।
କାହିଁ କାନ୍ଦୁଛୁ?
ନଟି ହେଉଛି, କଥା ଜମା ଶୁଣୁନି, ବହୁତ ନଟି ହେଲାଣି ଗାଁକୁ ଆସିକି। ପାହାଚରେ ସିଢ଼ି ପାହାଚ ତଳକୁ ଓହ୍ଲେଇକି ପଳଉଛି, ଛାତ ଉପରକୁ ଚଢ଼ି ଯାଉଛି। ଏତେ ନଟି ହେଲାଣି ସେ, ସରି ବି କହୁନି ମାମାକୁ ଟିକେ। ଜାଣୁ କେମିତି ସରି କହନ୍ତି? ସରି କେମିତି କୁହନ୍ତି? କରିଦେଲା ସରି, କାନ ଧରି ସରି କରିଦେଲା। ସୁନା ପଟ କେମିତି ସରି କରନ୍ତି? ସରି ମାମା ସରି କରନ୍ତିନି। ହଉ ଛାଡ଼, ବିଗିଡ଼ିଛି ଏଇନେ। ଆଉ ଭୋକ ହେଲାଣି ବାବା। ଶ୍ରାଦ୍ଧ ଆଜି ପିଣ୍ଡ ପଡ଼ିସାରିଲାଣି, ଯାହା ଖାଲି ଦେଇ ପିଣ୍ଡରେ ଦିଆହେବ। ଆଉ ସମସ୍ତଙ୍କୁ ଖାଇବାକୁ ଡକାଇଛି। ଆଜି ଆମେ ନିଜେ ବନେଇକି, ମାନେ ମୁଁ ରୋଷେଇ କରୁଛି, ମା ଟିକେ ଯୋଗାଡ଼ କରିଦେଉଛନ୍ତି। ତ ଅଲରେଡ଼ି ମୋର ସବୁ ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି, ଯେମିତି 11ଟା ଭିତରେ ସରିଯିବ ସବୁ। କ'ଣ କ'ଣ ହେଉଛି ଦେଖୁଛି। ଏଇ ତ ଭାତ ବସିଯାଇଛି ଏଠି, ଡାଲି ହେବ, ତାପରେ ଗୋଟେ ମିକ୍ସ ତରକାରୀ ହେବ, ଖଟା। ମା ଏଠି ସବୁ କଟାକଟି ଆରମ୍ଭ କଲେଣି। ଆକୁ ଏଠି କଣ୍ଟ୍ରୋଲରେ ରଖାହେଇଛି। ବାପା ଗାଧେଇବେ।
ହେଇ ସେ ଛୁଆ ଛାତ ଉପରେ ଚଢ଼ିଲାଣି। ବଡ଼ ପାଟି ବି ଦେଖୁଛ।
ଆରେ ଦେ, ଆଣ ତାକୁ।
ଦୁ।
ଦର୍ଶକ ବନ୍ଧୁ, ଏଇ ଧୁନ୍ ସହିତ ଆଜି ଅଧ୍ୟାୟର ଧୁନ୍ ପର୍ଯ୍ୟାୟ ଆମର ଏଇଠି ସୁଦ୍ଧା -1 ଏବଂ
ଧରିକି ଆଣ ତାକୁ, ଧରିକି ଆଣ, ତକିଆ ଧରିକି ଆଣ। ସେ ଧର। ଏଇ ତରକାରୀ ପାଇଁ ଅଦା ଲଙ୍କା ଧୋଇବୁ ଗଲେ ସବୁ।
ଶୁଖିଲା ଲଙ୍କା କାଇଁ?
କଞ୍ଚା ଲଙ୍କା ଦେଇ ଦେଇ କରିକି ଫାଳ କରିକି ପକାନ୍ତି। ନେଇଯା ସବୁ।
ଧନିଆ ପତ୍ର ଇଏ କାଟିକି ତାକୁ ନେବି, ସାଡେ କାମ ସରିନି, ପଛରେ ଯିବ।
ହଁ, ଦଉଛି। ପରିବାଟା ନେଇ, ଏଟା ନେଇ।
ଆଳୁଟା ଦେଇଦିଏ, ଧନିଆ ପତ୍ର, ଲଙ୍କା, ଟମାଟୋ କାଟିଦିଅ ତାକୁ।
କେତେ କଷ୍ଟ, ସେ ଟକିଆ ନେଇକି ଆସି ଶୋଇଛି ଏଠି। ମାମା ଦିଦି ପରିବା କାଟିବା ସହିତ ନଟିଆ ଦେଖୁଛି।
ନଟିଆ ଦେଖ, ତାଙ୍କ ସାଙ୍ଗମାନେ ଦେଖିବେ କି ମାମାଲି ନଟିଆ ଦେଖୁଛି।
ଏଠି କ'ଣ ହଉଛି ଚାଲିଛି?
ଦେଖ, ଡାଲି ବନିଗଲାଣି, ଭାତ ବସିଛି। ଏଇଟା ଗୋଟେ ଦେଇ ପିଣ୍ଡ ଦିଆହବ କଦଳୀ ଆଳୁ ଭଜା। ଏଇଟା ଗୋଟେ ମିକ୍ସ ଭଜା ହେଉଛି, ଆଉ ଗୋଟେ ମିକ୍ସ ଭେଜ୍ ହବ, ବାହାରେ କଟା ଚାଲିଛି, ଖଟା ହବ। ମାମାଲି ଆମର ଏତେ ଏନର୍ଜି କୋଉଠୁ ପାଉଛନ୍ତି ଜାଣିଛ? କାମ କରିବାକୁ ନଟିଆ କମେଡି ଦେଖି। ଗୋଟେ ଦେଖୁଛନ୍ତି ନଟିଆ କମେଡି, ଆଉ ଗୋଟେ କ'ଣ ଦେଖୁଛନ୍ତି? ଚଢେଇ ଚଢେଇ ଗପ। ଏଇଆକୁ ହଁ, ଛୋଟ ଛୁଆ, ଆମ ପୁଅ ସାଙ୍ଗରେ ମାମାଲି ସାଙ୍ଗ।
ଆଉ କୁକୁର ଟିଭି। ସେନା ଆସିଗଲେଣି। ସେ ଟକିଆ ଧରିକି ଯାଉଛି ଶୋଇବା ପାଇଁ। ଟକିଆ ବେପାର କରିବା ପାଇଁ ଯାଉଛି, ତମେ କିଣିବ ଆଉ। ପାଞ୍ଚ ଛଅଟା ଟକିଆ ନେଇଥିଲା, ବିକ୍ରି ହେଇସାରିଲାଣି ତାର। ହଁ, ଟିକେ ମୁଣ୍ଡ ଟେକ। ମଝିରେ ମଝିରେ ଶୋଇ ପଡୁଛି ଏଠି।
ମା ଯୋଉ ପରିବା କାଟିଛନ୍ତି ତରକାରୀ ମାଙ୍କୁ ପଚାରିଲି, ହାଣ୍ଡିରୁ ଭାତ ଗଳା ହବ ନା। ଗୋଟେ ମିନି ଭୋଜି ମୁଁ କରିଦେଇଛି, ଗୋଟେ ମିନି ଭୋଜି ହେଉଛି। ଯୋଗାଡ଼କାରୀରେ ଅଛନ୍ତି ମାମାଲି ଆଉ ମା, ଆଉ ରୋଷେଇଆ ହେଉଛି, ମେନ୍ ରୋଷେଇଆ ହେଉଛି ମୁଁ। ଦେଖିବା ଗୋଟେ ଏକ୍ସପେରିମେଣ୍ଟ, ମାନେ ଟିକେ ଅଧିକ ଲୋକଙ୍କ ପାଇଁ ରୋଷେଇ କେମିତି ହେଉଛି। ଆଉ ହଳଦୀ ଗୋଳେଇ ଛାଣି ଦେଇକି।
ହଉ ଝିଅ, କ'ଣ କରୁଛ?
କ'ଣ କରିବି? ଆମର ଦେଖ ସବୁ ଆଇଟମ୍ ଏଠି ଅଧା ଦେଇ।
ହଁ, ଡାଲି।
ଡାଲି ହେଇଗଲାଣି, ଏଥିରେ ଭାତ, ଏଥିରେ ମିକ୍ସ ତରକାରୀ ଅଧା ଅଧା।
ଏଥିରେ
ଭଜା, ଆଉ ଗୋଟେ କଦଳୀ ଆଳୁ ଭଜା ସେଠି ହେଇଛି। ଦହି ବାଇଗଣ ପ୍ରିପାରେସନ୍ ଚାଲିଛି। 11ଟା କେତେ ହେଇଥିବ ବୋଧେ?
42, 11:42।
11:42।
ଲୁଣଟା ହଳଦୀଟା ଦେଇଦେ। ହଁ, ମୁଁ ସଇଲାଣି ରୋଷେଇ।
ମୁଁ କାଟିବି ଏଗୁଡ଼ା।
ଗୋଲ ଗୋଲ କାଟିବୁ ନା ଚୁନେଇ?
ଗୋଲ ଗୋଲ କାଟିବ। କ'ଣ?
ନା, କାକୁଡ଼ି ଲମ୍ବା ଲମ୍ବା ଦିଆ।
ଲମ୍ବା ଲମ୍ବା, ମାନେ ଗୋଲ ଗୋଲ କାଟିକି ତାକୁ ଏମିତି ଏମିତି କରିଦବ। ଗୋଲ ଗୋଲ କାଟିଦବ ଥାକେ, ତାକୁ ଏମିତି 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 କାଟିଦବ।
ଯୋଉ ଛୋଟିଆ ଛୋଟିଆ ଚୁନା।
ଲମ୍ବା ଲମ୍ବା ଯୋଉ।
ସେମିତି ହେଲେ ଦହି।
ସେମିତି ସାଲାଡ ହୁଏ।
ଦହି।
ଦହି କାହିଁ? ଲେମ୍ବୁ ଅଛି, ଲେମ୍ବୁ ଚିପୁଡ଼ି ଦେବା, ଦହି ବାଇଗଣ।
ହଳଦୀଟା ଦିଏ।
ବାଏ।
ହଳଦୀଟା ଦିଏ।
ବାଏ, ଟାଟା।
ହଳଦୀ, ଲୁଣ ଏଥିରେ ଅଛି।
କ୍ଷୀରଟା ଗିଲାସରେ କ୍ଷୀର ଅଛି, ଏଇ କଡ଼କୁ ଥୋଇ ଦେଇଥାନ୍ତି କଣଟେ ଥାଳିଆ ଘୋଡ଼େଇକି।
କ୍ଷୀର।
ବଡ଼ କଡ଼େଇଟାରେ ଭଜା ବସେଇ ଦେଇ କାଢି ଦେଇଥିଲେ ନା ମୁଁ ଆଉ।
ନା ମ, ତେଲରେ ପୋଡ଼ିଯିବ ବା। ବେଶୀ ହଳଦୀ ପକେଇଲେ।
ଆଉ ଟିକେ ହଳଦୀ ଦଉନ।
ତେଲ ପୋଡ଼ିଯିବ?
ନା, ଅଧିକ ତେଲ ଦେଇ ଛାଣି
ଗୋଟେ ଥାଳିରେ ଦିଅ କ୍ଷୀର, କ୍ଷୀର ଗୋଡ଼ା।
ବଡ଼ କଡ଼େଇ ଯୋଉ ବସେଇବି, ସେଥିରେ ଆଗ ବାଇଗଣ ଛାଣିକି ବାହାର କରିଦେବି।
ଆମର କମ ତେଲରେ ହୁଏ ସବୁ, ଆମେ ଟିକେ ଟିକେ ହଳଦୀ ପକେଇ କରିବୁ।
ଭାଉଜ, ଗୋଟେ ମୁଁ କିଛି କ୍ଷୀର ଦିଅ ଯେ ଥାଳରେ ଦିଅ, କ୍ଷୀର ଗୋଡ଼େଇବି।
ଏମିତି ଘୋଡ଼େଇବ, ଉପରଟା କଣ ତେଲ ସରିଲାଣି।
ହାଇ।
ଦହିଟାକୁ ଗୋଟେ
ଗୁବାରେ ବାଲା ଗୁବାରେ ଦେଖ।
କଥା ହେଇକି ରହିବ।
ଗୋଟେ କାମ କର, ଏଇଟା ନୁହଁ, ଏଇଟା ଆଣିଲ, ଏଇଟା ଆଣ, ଏଇ ଯୋଉ ଡିଶଟା ବଡ।
ଦେଖ, ଯଦି ଗାଙ୍ଗୁଲା ଫାଙ୍ଗୁଲା ନ ହଉଛି।
ନା, ଏଇଟା ନୁହଁ, ଗାଙ୍ଗୁଲା। ହଁ।
ଗାଙ୍ଗୁଲାଟା ଧୋଇକି ବସା।
ହଁ, ଏଇ ଯୋଉ ଗୋଳାଟି ନୁହଁ, ଏଇଥିରେ ଅଜାଡ଼ି ଦିଅ, ବେଶୀ ଖରାପ ହେଇଯିବ। ତାକୁ ଧୋଇ ଆଣ, ସେଥିରେ ଦହିଟା ଅଜାଡ଼ିକି ସେଥିରେ ଟିକେ ଆକୁ ଧୋଇକି ପାଣି ଦବ, ଦେଖିବା କେତେ ହଉଛି। ଲୁଣ ଆଉ ଚିନି, ଜିରା ଗୁଣ୍ଡ ଦେଇ ଗୋଳା ହବ।
ତମେ ମାନେ କ'ଣ କରୁଛ?
ତତେ ଦେଖୁଛୁ।
ଶୀତ କରୁଛି ନା?
ନା, ଗରମ ହଉଛି। ଭାଗ୍ୟଟା ଖରାପ, ଫ୍ୟାନ୍ର ସୁଇଚଟା କୋଉଠି ଅଛି ଜାଣିନି, ନହେଲେ ଫ୍ୟାନ୍ଟା ଲଗେଇଥାନ୍ତି।
ହଁ, ହଉ।
ରୋଷେଇ ଆଉ କେତେ ଟଙ୍କା ଦବ ଆଜି କୁହ?
ମୁଁ ଦେମି।
ଆଗରୁ ଛିଣ୍ଡା ହେଇଥାଏ ନା।
ନା, ଆମର ଆଇଟମ୍ ମଝିରେ ହଠାତ୍ ବଢ଼େଇଲେ। ମତେ କହିଥିଲେ ଭାତ, ଡାଲି, ତରକାରୀ, ଭଜା ହବ। ଆଇଟମ୍ ଦହି ବାଇଗଣ, ସାଲାଡ଼, ଭଜା ସବୁ ପଛରେ ବଢ଼େଇଲେ ଆଇଟମ୍ ନ କହିକି।
ଓହୋ।
ତମେ ଯଦି ନ୍ୟୁ ଇୟର ପର୍ଯ୍ୟନ୍ତ ରହିବ, ତାହେଲେ ମୁଁ ତମକୁ 500।
ନ୍ୟୁ ଇୟର ପାଖରେ ରହିଲେ 500 ଟଙ୍କା ଦେବ ତ?
ହଁ।
ଆଉ ତାହେଲେ ରହିବି ଆଉ।
ମାନେ ତମେ କହୁନ ଗୋଟେ ଆଇଟମ୍।
ଶୁଣ, ରୂପାଲି କହିଲେ ମୁଁ ଯଦି ନ୍ୟୁ ଇୟର ଯାଇ ଗାଁରେ ରହିଲି ତାହେଲେ 500 ଟଙ୍କା, 500 ଟଙ୍କା ମତେ ଦେବେ, ହେଲା।
ଗୋଟେ ଆଇଟମ୍, ଗୋଟେ
ନା, ଛାଡ଼, ଏବେ ବି ଚାହିଁଲେ ପଇସା କମେଇ ପାରିବ। କେତେ ଟଙ୍କା ଦବ କୁହ?
5 ଟଙ୍କା।
5 ଟଙ୍କା?
ଦିଟା ଶୂନ ହଟିଗଲା।
50 ଟଙ୍କା ବି ନୁହଁ, 5 ଟଙ୍କା।
ହଉ ହଉ।
ଛାଡ଼, 50 ଟଙ୍କା ନୁହଁ, ନ୍ୟୁ ଇୟର ବେଳକୁ ମୋ ପାଇଁ ଗୋଟେ ଭଲ ଗିଫ୍ଟ ରଖିବ।
ହଁ, ତମେ କିନ୍ତୁ ଆସିବା ଦରକାର ମୋ ପାଖରେ, ସେଇ ଟାଇମ୍ରେ ଥିବା ଦରକାର। ତମେ ପଳାଅ କି ଯାହା କର, ସେଇଦିନ ନ୍ୟୁ ଇୟର ଦିନ ହିଁ ତମେ ମୋ ପାଖରେ ଥିବା ଦରକାର।
ଘିଅ ଖାଉନା, ଘିଅ ପଡ଼ିଛି ହେଲେ।
ଘିଅ କିଏ ଖାଏ ନା?
ସୋନାଲି।
ଘିଅ ଖାଲି ଛୁଙ୍କ ପାଇଁ ଟିକେ ଯୋଉ ତେଲରେ।
ଯା। ବଡ଼ ଟିଭି ଦେଖୁଛ? ଅଭିୟାନ ଶୋଇଛି।
କାମ କଲେ ତମକୁ ଥଣ୍ଡା ଜଣା ପଡ଼ିବ।
ବଡ଼ ମା। ବଡ଼ ଗପୁଛନ୍ତି ଏଠି।
ସର୍ଫ ଦେଇ ଚକୁଡ଼ିକି ଦେଇ ଧୋଇ ଦଉନା, କରୁଛ ତ ଧୁଆ ପାଣି।
କହନ୍ତି ନା, ତାର ଧୀରେ ଧୀରେ ସବୁ ଇଣ୍ଟରେଷ୍ଟ ଦେଇକି ରୋଷେଇ କଲାଣି ଆଉ।
ହଁ, କରୁ ଏବେ ତାର। ମୁଁ ଆଉ ରୋଷେଇ କରୁଥିଲି ଆଗେ, ଏମିତି କୋଉଦିନ କ'ଣ ଆସୁନୁ କନ।
ତମ ଜିନିଷ।
ଭିଡ଼ିଓ କଲେଣି। ମୁଁ ଜାଣିନି ତ ଆଉ କଣ ହବ, ଆଉ ଲାଭ କିଛି ନାହିଁ। ହଉ, ଆଉ ଗୋଟେ ଷ୍ଟୋରି କଣ ଆରମ୍ଭ ହଉ।
ପକ୍କା ଗୃହିଣୀ।
ଫଟୋ ଉଠେଇଲାଣି ବଡ଼ ମା, ନୟନୀ ବଡ଼ ମା, ବାସନ୍ତୀ ବଡ଼ ମା, ମାମା ତିନି ଜଣ ଫଟୋ ଉଠେଇଛନ୍ତି। ବଡ଼ ମା କହିଲେ ଆଉ ମୋ ଉଠା, ଉଠେଇକି ସେଲ୍ଫି ଉଠେଇବି।
ମା ରଖିବେ, ପଛରେ ଦେଖିବେ, ଦୂରରେ ରହିଲେଣି ନା।
ହଁ, ସେ କହିଲେ ସେଠି ଯାଇକି ମୁଁ ଟିକେ ଦେଖିନି ଆଉ।
ବାଲେଶ୍ୱର।
ସେ କହିଲେ ଏଇଠିକି ମୁଁ ପଳଉଥିଲି, ସେ କହିଲେ ଏଇଠି ଭିଡ଼ିଓ କର।
ଏଇନେ ବସିଯିବାକୁ ବନ୍ଦ କରିଦିଏ, ଖାଇଲା ବେଳକୁ ବସି ଯାଇଥିବ।
ଭାଉଜ, ତୁମେ କେତେଟା ଡିଷ୍ଟ୍ରିକ୍ଟ ବୁଲିଲଣି?
ମୁଁ?
ତିନିଟା।
ମୁଁ କଟକ, ପୁରୀ
ସେଇ ଚାରିଟା।
ହଁ।
ଆଉ ଖୋର୍ଦ୍ଧା, ତାପରେ ଯାଜପୁର।
ଖୋର୍ଦ୍ଧା। ଯାଜପୁର।
ବୁଲିବା ପାଇଁ ତ ଏମିତି ବୁଲିଛି, ମାନେ ରହିବା କଥା ମୁଁ କହୁଛି। ବୁଲିବା ମାନେ ପିକନିକ ଫିକନିକ ଯିବା ପାଇଁ ମୁଁ ସବୁଆଡ଼େ ଯାଇଛି। ଗଜପତି, ଗଞ୍ଜାମ, ଯୁଆଡ଼େ ଯୁଆଡ଼େ ସବୁଆଡ଼େ ଯାଇଛି। କି ବିଭା ଓ क्या होगा यही
ବଡ଼ କହିଲେ ତ।
ଶାଗ ମିଳିଲା?
ନା, ବାପା ହେଲେ ଶାଗ ମିଳିଲାନି।
ଛାଡ଼ିଦିଅ।
କ'ଣ ହେଲା? ଡାଲି।
ମୁଁ କେତେ ଜିନିଷ ନେଇ ଥୋଇଲି।
ଡାକି ଆଣିବୁ।
ଉଠ ଉଠ।
ପୁରା ଗଧଟା ତମ ପୁଅ ହବ।
ରଖି ଗାଳି।
ଉପରୁ ଦଉନା ସେ ବନ୍ଦ।
ଉପର ଭାତଟା ତୁ ବାବା ପାଇଁ ଦେବି।
ଡାଲି।
ଆଉ କାହା ପାଇଁ ଦଉଛୁ? ଆଇଟମ୍ ଗୁଡ଼ା ସବୁ।
ସାଲାଡ, ଦହି ବାଇଗଣ।
ଚାମଚ କିଛି।
ଦହି ବାଇଗଣ।
ଧୀରେ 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 ଧୀରେ, ଫୋନ ଜୋରେ ବୁଲେଇ ଦଉଛୁ।
ଭଜା, ଏଟା କଦଳୀ ଆଳୁ ଭଜା, ସେଟା ତରକାରୀ, ଡାଲି।
ମାମାରେ ନା ରୂପାରେ, ତାଟିଆ ଅଛି ସେଠି ଗୋଟେ ଆଣିବ, ସେଇଠୁ ବାଛିକି ନେଇକି ଦେଇଦେବୁ କଂସାରେ, ସେ ଖାଉନ୍ତୁ।
ସେତିକି ଚାଲୁ, ମୁଁ ଖାଇଦେବି।
ମାନେ
ଲୁଣ।
ପଦାକୁ ଆଇଲ ନା ସେଇ ହଲକୁ?
ବଡ଼ ଭଲ ଲାଗୁଛି ନା?
ଯଦି ଇଏ ସିମେଣ୍ଟରେ କଥା ହେଇଥାନ୍ତା, ଯୋଉ କି ସିମେଣ୍ଟ କହିଲୁ?
ଏଇ ଯୋଉ ଅଲ୍ଟ୍ରାଟେକ୍ ନା ତ ବାଙ୍ଗୁର। ଟିକେ ଲୁଣ ପାସ୍ କରିବ।
ଏଇ ମା ପାଖରେ କନ ମା ପାଖରେ କଣ ଆଉ କିଛି ନେବେନି।
ଆଜି ଭୋଜି ଆମର ଭାଉଜ ସବୁ ତିଆରି କରିଛନ୍ତି, ଭାତ, ଡାଲି, ତରକାରୀ, ଏଟା ଭଜା, ଦହି ବାଇଗଣ, ସାଲାଡ଼, ଖଟା।
ଯୋଉ ଭାଉଜଙ୍କ ହାତ ରୋଷେଇ କେମିତି ଲାଗିଲା ଲୁବୁନ? ଟେଷ୍ଟି? ତମ ପତ୍ରରୁ ଲାଗୁଛି ତମେ ସବୁ ଖାଇଦେଇଛ ନା ତଳେ ଲୁଚେଇକି ରଖିଛ ପକେଇବା ପାଇଁ?
ଘରକୁ ନବା ପାଇଁ ଲୁଚେଇ ଯିବେ।
ଆମେ ମାଗି ଖାଉନା, ଯେତିକି ଆମେ ଖାଉ ଖାଉ। ଭାତଟା ଖାଇଦେଇଛି
ସେ ପରିବା ଖାଉନି।
ଯଦି ଲିପ୍ସା ସବୁ ସଫା କରିଦେବେ, ଜଣା ପଡ଼ିବ ଭାଉଜ ଭଲ ରୋଷେଇ କରିଛନ୍ତି।
ମୁଁ ତ ଖାଏ ନା।
ଭଲ ହେଇଛି ନା ରୂପାଲି?
ବାଇଗଣ।
ୟମି। ପୁଅ ଦେଖୁଛି କେତେ।
ବସି ପଡ ଭାଉଜ, ସେମାନେ ଖାଉଛନ୍ତି, ଖାଇଦେବା ବସି।
ଇଏ ହେଉଛନ୍ତି ଯୋଗାଣ ମନ୍ତ୍ରୀ। ଭାଉଜ ବସିଛନ୍ତି, ନଣନ୍ଦ ବାଢ଼ି ଦେଉଛନ୍ତି ଖାଇବାକୁ। ଖୁସିର କଥା। ତମେ ନ ଖାଇବା ସାଙ୍ଗେ ସମାନ ଆଉ।
ସେଇଆ ପା, ମୁଁ କଣ ସବୁଦିନ ଶୀଘ୍ର ଖାଇଦିଏ ନା, ଆଜି କଣ ସରୁନି।
ରୂପାଲି ପୁରା ବଢ଼ିଆ ଖରାରେ ବସି ଖାଉଛି।
ମୋର ଭାତ ଖାଉଛି।
ଲୁବୁନ ପୁରା ଯୋଉ ଗାଁ ଜମିଦାର ନୁହଁ, ସବୁ କାନ୍ତୁ ଗାଉଛି ବସିଥାନ୍ତି ଚକା ଫକା ପକେଇକି। ସେ ଅଲଗା। ବର୍ତ୍ତମାନ ରୋଷେଇଆ ଆଉ ତାଙ୍କର ସାହାଯ୍ୟକାରୀ ଦୁଇ ଜଣ ଖାଇବେ। ଲେବର। ଭାତ, ଡାଲି, କ'ଣ କ'ଣ ଆଇଟମ୍? ଭାତ, ଡାଲ ଫ୍ରାଇ, ମିକ୍ସ ତରକାରୀ, ଦୁଇ ପ୍ରକାର ଭଜା, କାକୁଡ଼ି ସାଲାଡ଼, ଖଟା, ଦହି ବାଇଗଣ, ଆଉ ଏଇଟା ଗୋଟେ, ଏଇଟା ଘରରୁ ସକାଳୁ ହେଇଥିଲା। ଏତିକି ଆଇଟମ୍ ଛୁଆ ମା କରିଥିଲେ ସେଇଟା। ଏତିକି ଆଇଟମ୍ ଆମେ ମିଶି ମାସିକି ସବୁ କରିଛୁ। ଏମାନେ ସବୁ ଗୁଣ୍ଡୁଚି ମୂଷା ସଦୃଶ୍ୟ, ମାନେ ଯେଉଁ ସବୁ ଯେମିତି ରାମ ସେତୁ ତିଆରି କଲାବେଳେ ସବୁ ବାଲିରେ ଗଡ଼ିକି ଯାଇ ଝାଡ଼ି ହେଉଥିଲେ, କିଏ ଟିକେ ଭୃସଙ୍ଗ ପତ୍ର ଆଣିଦେଇଛି, ଆଉ କିଏ ଟିକେ ପରିବା ଧୋଇ ଦେଇଛି, ଆଉ କିଏ ଭିଡ଼ିଓ କରିଛି, ଏମିତି ସବୁ ସମସ୍ତଙ୍କର ଅବଦାନ ରହିଛି। ହଁ, କୋବି ଫୋବି ଆଣିକି ଦେଇଛନ୍ତି। ସମସ୍ତେ ମିଶି ମାସିକି ଭୋଜି କମ୍ପ୍ଲିଟ୍। ଏଇନେ ପୁରା ନାଦି ଦେବୁ ଅଲଗା ପ୍ରକାର। ଆମର ସଫା, ମା ସେଠି ହାଣ୍ଡି କଡ଼େଇ ସଫା କରି ଦେଉଛନ୍ତି, ସବୁ ସଫା।
କୁନି ଭୂତ, କୁନି ଭୂତ।
ସିଏ ଅଣନିଶ୍ୱାସୀ ହେଇଯିବ ସେମିତି।
ଖାଇସାରିଲା ପରେ ଭାଉଜ ଆମର ପୋଛାପୋଛି କରିସାରିଲାଣି ଅଇଁଠା ଗୁଡ଼ା। ଭାଉଜ ବି ବାସନ ମାଜିଛନ୍ତି। ସମସ୍ତେ ଗଲେଣି ରେଷ୍ଟ କରିବା ପାଇଁ, କିନ୍ତୁ ଭାଉଜ ବାସନ ମାଜୁଛନ୍ତି।
କେତେ ଆହୁରି ମଜା ଶୋଇଲା।
ଆହୁରି ମିଛୁ
ମୁଁ ନ ମାଜିଲେ ମା ମାଜିବେ। ମା ସବୁବେଳେ ମଜା ଧୁଆ କରନ୍ତି, ନହେଲେ ଛୁଆ ବାପା ବେଳେବେଳେ ସାହାଯ୍ୟ କରନ୍ତି, ନହେଲେ ତମ ଭାଇ ସିଏ ବି କରିଦିଅନ୍ତି। କିନ୍ତୁ ସେ ଆଜି ନାହାନ୍ତି। ମୁଁ କହିବି ମୁଁ ସନ୍ଧ୍ୟାବେଳକୁ କରିବି ବୋଲି, ମୁଁ ଶୋଇଥିବି, ମାଆଙ୍କ ମନ କ'ଣ ହବ, କାଳେ ସନ୍ଧ୍ୟାବେଳକୁ ସରିବନି ଶ୍ରାଦ୍ଧ, ସିଏ ଆସି ମଜା ଧୁଆ କରିବ, ଓଦା ହେଇକି ଦେହ ଖରାପ ହେବ। ସେଥିପାଇଁ ଖାଇକି ମରି ପରି କରୁଛି। ନର୍ମାଲ ଦେଲେ ସେ ରଖିଦେଲେ ସେ ରଖେ। ଛୋଟ ବାସନ ସେ ମାଜିଦେବେ, ବଡ଼ ଗୁଡ଼ା ସେ ମାଜି ପାରିବେନି। ବସି ପାରୁନାହାନ୍ତି ନା, ସେ ଅଣ୍ଟା କଣ ହେଇଯାଉଛି ସେଥିପାଇଁ। ତାପରେ କାଲି ମା କହିଛନ୍ତି, କାଲି ସଂକ୍ରାନ୍ତି ଅଛି, ସଂକ୍ରାନ୍ତି ପୂଜା ହୋମ ସରିଗଲେ ମାଙ୍କର ଛୁଟି, 5 ଦିନ ଶୋଇବେ କହିଛନ୍ତି।
କଣ ପାଇଁ?
ରେଷ୍ଟ ବା, ସବୁ ଗୁରୁବାର କାମ, ଯଜ୍ଞ, ଆଜି ଗଲା ଶ୍ରାଦ୍ଧ, କାଲି ସଂକ୍ରାନ୍ତି, ମାନେ କଣ୍ଟିନ୍ୟୁସଲି ଭୋଜି ଚାଲିଥିଲା। ସରିଗଲା, ସରିଗଲେ ମା ପୁରା କହୁଛନ୍ତି ମୁଁ ଶୋଇବି 5-6 ଦିନ।
ଆଉ ତମେ?
ଗୋଟେ 2 ଦିନ ଶୋଇଥିବେ, ପୁଣି ପ୍ୟାକିଂ କରିବା ଷ୍ଟାର୍ଟ କରିଦେବେ, କୋଉଠି କ'ଣ ଥୁଆ ହବ, କୁଆଡ଼େ କ'ଣ ଯିବ। କଥା ମୋର, ମୁଁ ଟିକେ ଲୁଡ଼ୁ ଖେଳିଦେଲେ ମୋର ଏଇନା ବଳ ପଳେଇ ଆସିବ। କାମ ସରିଲେ ଗୋଟେ ବାଜି ଲୁଡ଼ୁ ପକେଇଦେଲେ ମୋର ବଳ ପଳେଇ।
ଖାଇବା ଟେଷ୍ଟି ଥିଲା ନା?
ଯାହା ଯେମିତି କରିଥିଲା ବୋଉ, ଆଉ କଣ ନ କରିବାକୁ, ଫାଷ୍ଟ କରିଛି ଯାହା ଯେତିକି, ତାପରେ ଆଗ ବର୍ଷକୁ ତତ୍ପରି ହେଇ ଆଉ ଟିକେ ଭଲ ହବାକୁ ଚେଷ୍ଟା କରିବି।
ଆଉ ଟିକେ ହବ। ଆଗ ବର୍ଷକୁ ଗାଁ ଲୋକଙ୍କ ପାଇଁ ରୋଷେଇ କରିବି ଭାବୁଛି, ଆଉ ଆମର ବ୍ରାହ୍ମଣ ଡକା ହବନି।
ଯାହା ଯେତିକି ହେଇଛି ମା, ଆଉ କଣ କରିବା।
ଜମା ହେଇନଥାନ୍ତା ଭୋଜି। ମା କହୁଥିଲେ କେହି ନାହାନ୍ତି, କାଲି ତ ଭୋଜି ହେଇଥିଲା, ସେମିତି କରିଦେଇକି ଖେଚୁଡ଼ି ଫେଚୁଡ଼ି ଯାହା ଟିକେ କରିକି ଖାଲି ଖାଇବା ଟିକେ ଟିକେ ଦେଇଦେବା। ମୁଁ କହିଲି ନା, କରିବା କରିବା ବୋଲି ସାଙ୍ଗେ ସାଙ୍ଗେ ବସିଲି, ମୋତେ କାଟି କୁଟି ଦେଲେ, ମୁଁ ସବୁ କରିବି। ତାପରେ ଆଇଟମ୍ ଧୀରେ ଧୀରେ ତା ଭିତରେ ବଢ଼ିଲା।
କେବଳ ଶାଗଟା ହେଇପାରିଲାନି ନା।
ଶାଗଟା ଖାଲି ରହିଗଲା ଠିକ୍ ଟାଇମ୍ରେ।
ଫାଇନାଲି ସବୁ କାମ ସରିଲା, ମଜା ଧୁଆ ସବୁ କାମ। ପିଲା ସବୁ ଯାଇ ଯିଏ ଯାହାର ରେଷ୍ଟ କଲେଣି। ମୁଁ ରୂପାଲିଙ୍କୁ ଜବରଦସ୍ତି ଅଟକେଇକି ରଖିଛି। ମୁଁ କହିଲି ଟିକେ ବସ, ସଣ୍ଡେ କେତେ କାମ କରୁଛନ୍ତି। ମୁଁ କହିଲି ତାଙ୍କ ଲୁଡ଼ୁ ଟିକେ ଖେଳିବାକୁ ଇଣ୍ଟରେଷ୍ଟ। ମୁଁ କହିଲି ହଉ, ତମେ ଦୁଇ ଜଣ ଖେଳିବା। ବର୍ତ୍ତମାନ ଆମେ ଦୁଇ ଜଣ ବସିଗଲୁ, ଭାଉଜ ନଣନ୍ଦ ଟିକେ ଲୁଡ଼ୁ ଖେଳିବୁ, ତାପରେ ଯେଉଁ କଥା। ଏଠି ମୋ ଚଣ୍ଡୁଲୁ ପଶିଛି, ଚଣ୍ଡୁଲୁ। ଚକୁଳି ଟିକେ ବନେଇ ଦେଉଛି ଇଭିନିଂରେ ଖାଇବା ପାଇଁକି। ଚା ଚକୁଳି ଏଇନେ ଖାଇଦେବୁ। ଇଭିନିଂର ଖାଇବା ଏଇଟା ମୋର ଏଇନେ ଚକୁଳି ଆଉ ଟିକେ ତରକାରୀ, ରୂପାଙ୍କର ମୋର ଖାଇଦେବୁ। ଟେଷ୍ଟି ଟେଷ୍ଟି ଚକୁଳି ୱିଥ୍ ରୂପାଲି। ଇଏ ବାପ, ଇଏ କିଏ? ଗୋଡ଼ଠୁ ମୁଣ୍ଡ ଯାଏ କଭର, ବାବାରେ, ପୁରା ଏଲିଏନ୍ସ ଭଳିଆ। କିଏ ୟାକୁ ଚିହ୍ନ? ଯିଏ କହିପାରିବ କମେଣ୍ଟସରେ କହିବ, ଇଏ ଜଣକ କିଏ?
କୌଆ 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 କୌଆ। ଟିକେ ଟିକେ କୌଆ କା କରିଦବ। ହଉ, ଠିକ ଅଛି, କୌଆ କା। 1, 2, 3, 4, 5। ଆଉ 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 ହଁ, କୌଆ କା। 1, 2, 3, 4।
ସୁନା, ପ୍ରଥମରେ ଯୋଉ ଛଅଟା ପକେଇଛ, ତମକୁ କ'ଣ ଫିଲ୍ ହେଉଛି?
କଟିଯିବ ବୋଲି। ଆରେ ସତରେ ମୁଁ ବି କେଡ଼େ ମୂର୍ଖ ହେଲେ, ମୁଁ ତମ ଡାହାଣ ପଟେ ପଡେ, ତମେ ମତେ କାଟି।
ଆଉ ସେଇଥିପାଇଁ ମୋତେ କହୁଥିଲି ତମ ଡାହାଣ ପଟେ ବସ, ମୁଁ କାଟିବି ତମକୁ।
ବସିଗଲେ ଓଲଟା ବସେଇ ଦେବ, ଛାଡ଼।
ମାନେ ମତେ କାଟିଲେ କ'ଣ ଶାନ୍ତି ମିଳିବ ତମକୁ?
ହଁ, ତମେ ମତେ କାଟିଦବ।
ଛଅ ହେଇଗଲି, ଦି ଛଅ।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ତିନି ଛଅ।